ସବୁଠୁ ବଡ଼ ଖବର ଯାହା ବର୍ତ୍ତମାନର, ରଥ ନିର୍ମାଣ କାମ ଆରମ୍ଭ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟିର ସୁପାରିଶ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସୁପାରିଶ ନିଷ୍ପତ୍ତି ନିଆଯାଇଛି। ପୁରୀ ଗ୍ରୀନ ଜୋନରେ ରହିଛି, ଶ୍ରମଭିତ୍ତିକ କାର୍ଯ୍ୟ ପାଇଁ ମିଳିଛି ଅନୁମତି। ଯେହେତୁ ରଥ ନିର୍ମାଣ ଏକ ନିର୍ମାଣ ଭିତ୍ତିକ କାର୍ଯ୍ୟ, ତେଣୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ଲାଗି ପରିଚାଳନା କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ତେବେ ଏନେଇ ରାଜ୍ୟ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବେ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ପରିଚାଳନା କମିଟି ବୈଠକ ବସିଥିଲା। ଭୁବନେଶ୍ୱରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ସୁରେଶ ମହାପାତ୍ର, ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାର ଉପସ୍ଥିତ ଥିଲେ। ସେପଟେ ପୁରୀରେ ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ଏବଂ ପରିଚାଳନା କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ରଥଯାତ୍ରା ବାବଦରେ ଏଥିରେ ସବିଶେଷ ଆଲୋଚନା ହୋଇଥିଲା। ତେବେ ରଥଯାତ୍ରା ପାଇଁ ଏବେ ସମୟ ଥିବାରୁ ଏନେଇ ନିଷ୍ପତ୍ତି ସରକାର ଆଗକୁ ନେବେ। ଏବେ କେବଳ ରଥ ନିର୍ମାଣ କାର୍ଯ୍ୟକୁ ଅନୁମତି ଦେବା ଲାଗି ରାଜ୍ୟ ସରକାରଙ୍କୁ ସୁପାରିଶ କରିଛି। ଏ ବୈଠକରେ ସୁପାରିଶ କରାଯାଇଛି ଏବଂ ରଥ ନିର୍ମାଣ
କୋଭିଡ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ନିଷ୍ପତ୍ତି ରହିବ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ରଥ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିବ କି ନାହିଁ ସେ ନିଷ୍ପତ୍ତି ସରକାର ନେବେ। କିନ୍ତୁ ଆଜି ଆମର ଏ ସଭାରେ ମ୍ୟାନେଜିଂ କମିଟି ତାଙ୍କର ଭାବନା ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇଲେ। ସୋସିଆଲ ଡିଷ୍ଟାନ୍ସିଂ ଲାଗୁ କରିବା, ଯେଉଁମାନେ ରଥ ନିର୍ମାଣରେ ଅଛନ୍ତି ତାଙ୍କର ଯେମିତି ସ୍ୱାସ୍ଥ୍ୟ ଠିକ୍ ରହିବ ସେ ଦିଗକୁ ଆମେ ଦୃଷ୍ଟି ଦେବା, ରଥ ଖଳାକୁ ଅଧିକ ବଢ଼େଇବା ଯାହାଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେବ ସେଇଟା ସ୍ପ୍ରେଡ୍ ଆଉଟ୍ ହେଇକି ହେବ, ଇତ୍ୟାଦି ଇତ୍ୟାଦି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଏଭଳିଆ କନଷ୍ଟ୍ରକ୍ସନ୍ ସାଇଟ୍ରେ ମ୍ୟାନେଜମେଣ୍ଟ ପାଇଁ, କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ସବୁ ସର୍ତ୍ତ ଦେଇଛନ୍ତି ତାକୁ ପାଳନ କରିକି ରଥ କାର୍ଯ୍ୟକ୍ରମ ଅତି ଶୀଘ୍ର ଆରମ୍ଭ କରିବାକୁ ମ୍ୟାନେଜିଂ କମିଟି ଆଜି ରାଜ୍ୟ ସରକାରଙ୍କୁ ନିବେଦନ କଲା। ରଥଯାତ୍ରାକୁ ନେଇକି, ସ୍ନାନ ଯାତ୍ରାକୁ ନେଇକି ଆଜି ସଭାରେ କୌଣସି ଆଲୋଚନା ହେଇନାହିଁ, କାରଣ ଏଇ ଯେଉଁ ଗାଇଡ଼ଲାଇନ୍ ଆଜିଠୁ ଲାଗୁ ହେଲା ସମଗ୍ର ଦେଶରେ, ତାହା କେବଳ 17 ମେ ପର୍ଯ୍ୟନ୍ତ ପ୍ରଚଳିତ ହେବ। 17 ମେ ପରେ କେନ୍ଦ୍ର ସରକାର ନୂତନ ଗାଇଡ଼ଲାଇନ୍ ଦେବେ। ଆମର ସ୍ନାନଯାତ୍ରା ଏବଂ ରଥଯାତ୍ରା ଜୁନ୍ ମାସରେ, ତେଣୁ ଏ ଯେଉଁ ନୂତନ ଗାଇଡ଼ଲାଇନ୍ ଆସିବ 18 ତାରିଖ ଠାରୁ ଲାଗୁ ହେବ। ତାପରେ ପୁନଃ ଆଉଥରେ ଆମର ମ୍ୟାନେଜିଂ କମିଟି ଅଧିବେଶନ ହେବ, ଯେଉଁଥିରେ ଆଗାମୀ କାର୍ଯ୍ୟକ୍ରମ ବିଶେଷ କରି ସ୍ନାନଯାତ୍ରା ଆଉ ରଥଯାତ୍ରା ବିଷୟରେ ସେ ସମୟର ପରିସ୍ଥିତିକୁ ଦେଖିକି ଆଉ ସେ ସମୟର ସରକାରୀ ଗାଇଡ଼ଲାଇନ୍କୁ ଦେଖିକି ଆମର ନିଷ୍ପତ୍ତି ଗ୍ରହଣ କରାଯିବ।
ଏବଂ ରାଜ୍ୟ ସରକାର ଯଦି ପରିଚାଳନା କମିଟିର ସୁପାରିଶକୁ ଗ୍ରହଣ କରୁଛନ୍ତି, ତେବେ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ। ଏନେଇ ସେବାୟତମାନେ ଆଶା ପ୍ରକାଶ କରୁଛନ୍ତି। ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହେବାର ଥିଲା, କିନ୍ତୁ ଲକଡାଉନ କଟକଣା ପାଇଁ ଏହାକୁ ବନ୍ଦ କରାଯାଇଥିଲା। ଏବେ ଜୋନ୍ ଭିତ୍ତିକ ନିଷ୍ପତ୍ତି ନିଆଯାଉଥିବାରୁ ରଥ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ଉପରେ ସେବାୟତମାନେ ଜୋର ଦେଉଛନ୍ତି। ସେପଟେ ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମାଙ୍କ ସହିତ ନୀତି ପ୍ରଶାସକଙ୍କ ସହିତ ଆଲୋଚନା ହୋଇଛି। ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ନେଇ ବୈଠକରେ ଆଲୋଚନା କରାଯାଇଛି।
ଆସନ୍ତାକାଲିଠାରୁ ରଥ ନିର୍ମାଣ ହେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ ଏବଂ କାଲିଠାରୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କୁ ଆମର ଆଜି ପରିଚାଳନା କମିଟି ଜଣାଇଦେଲା। ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଯେଉଁ 8-10 ଦିନ ବିଳମ୍ବ ହୋଇଛି ତାକୁ ମଧ୍ୟ ମେକଅପ୍ କରିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ସେଥିରେ ମହାରଣାମାନଙ୍କ ସହିତ ଆଲୋଚନା କରି ତାକୁ ମଧ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା।
ବର୍ତ୍ତମାନ 17 ତାରିଖ ପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନ୍ ଆସିଛି ତା ଅନୁଯାୟୀ କାର୍ଯ୍ୟ କରାଯାଉଛି ଏବଂ 17 ତାରିଖ ପରେ ଯଦି ଗାଇଡ଼ଲାଇନ୍ ଆସିବ ସେଇ ଗାଇଡ଼ଲାଇନ୍କୁ ନିର୍ଦ୍ଧାରଣ କରିକି କାର୍ଯ୍ୟ ଆରମ୍ଭ କରାଯିବ।
ରଥକଳାକୁ ଆମେ ସ୍ୱତନ୍ତ୍ର ଭାବରେ ମହାରଣାମାନଙ୍କୁ, 65 ବର୍ଷର ମହାରଣାମାନଙ୍କୁ କୌଣସି ପ୍ରକାର ଆମେ ପରମିସନ୍ ଦେବୁ ନାହିଁ ଆମ ଗାଇଡ଼ଲାଇନ୍ ଅନୁଯାୟୀ। ଦ୍ୱିତୀୟ କଥା ହେଉଛି, ସେମାନଙ୍କୁ ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ସିଡିଏମ୍କୁ ଅତି ଶୀଘ୍ର ଆଜି ଚିଠି ଦିଆଯିବ। ତୃତୀୟରେ ହେଉଛି, ଆମର ରଥକଳା ସ୍ୱତନ୍ତ୍ର ଭାବରେ ବାରିକେଡ଼ କରାଯିବ ଏବଂ ତାକୁ ଘୋଡ଼ିଯିବ ଏବଂ 5 5 ଜଣ ବସିବାକୁ ଚେଷ୍ଟା କରାଯିବ।
ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରୋହିବିଟ୍ କରାଯିବ ସାଧାରଣ ଲୋକଙ୍କ ପାଇଁ, ପ୍ରୋହିବିସନ୍ ଏରିଆ ଭାବରେ କୁହାଯିବ। ଏବଂ ଯଦି ଦେଖାଯିବ ଯେ ରାଜ୍ୟ ସରକାର ଯଦି ପରିଚାଳନା କମିଟିର ସୁପାରିଶକୁ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ସୁପାରିଶ କରାଯାଇଛି ତାକୁ ଗ୍ରହଣ କରୁଛନ୍ତି, ତାହେଲେ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରେ ଏବଂ ସେବାୟତମାନେ ଏକୁ ନେଇକି ଖୁବ୍ ଆଶାବାଦୀ ଅଛନ୍ତି। ଯଦି ଏମିତି ଦେଖାଯାଏ, ପ୍ରକୃତରେ ଅକ୍ଷୟ ତୃତୀୟା ଠାରୁ ହିଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ଥିଲା, କିନ୍ତୁ ଯେହେତୁ ଲକଡାଉନର କଟକଣା ଥିଲା, ଏ ନେଇକି କେବଳ ମେଘନାଦ ପାଚେରୀ ଭିତରେ ଯାହା ପୂଜା କରାଯାଇଥିଲା, ଅନୁକୂଳ କରାଯାଇଥିଲା ଏବଂ ଅନ୍ୟ କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିଲା। ଏବଂ ଯେତେବେଳେ ରଥ ନିର୍ମାଣ କାମ ବହୁତ ଡେରି ହେଇସାରିଲାଣି, ତେଣୁ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ପାଇଁ ସେବାୟତମାନେ ଜୋର ଦେଉଛନ୍ତି। ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ନୀତି ପ୍ରଶାସକଙ୍କ ସହିତ ବର୍ତ୍ତମାନ ବୈଠକ ଚାଲିଛି ତିନି ଯେଉଁ ବିଶ୍ୱକର୍ମା ରହିଛନ୍ତି ସେବକ ତାଙ୍କ ସହିତ, ଏବଂ ପୂର୍ବରୁ ସନ୍ଧ୍ୟାବେଳେ ମଧ୍ୟ ଯାହା ଖବର ଆସିଥିଲା, ଯେଉଁ ପରିଚାଳନା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ଅନୁସାରେ ସୁପାରିଶ କରାଯାଇଛି ରାଜ୍ୟ ସରକାରଙ୍କୁ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଆଉ ଗୋଟିଏ ପାଦ ଆଗକୁ ଯାଇଛି, ପୁଣି ନୀତି ପ୍ରଶାସକଙ୍କ ସହିତ ବୈଠକ ଚାଲିଛି ତିନି ଜଣ ବିଶ୍ୱକର୍ମା ସେବାୟତଙ୍କର, ମୁଖ୍ୟ ଯେଉଁ ବିଶ୍ୱକର୍ମା ରହିଛନ୍ତି ତିନି ରଥର, ତାଙ୍କ ସହିତ ନୀତି ପ୍ରଶାସକଙ୍କର ମଧ୍ୟ ଆଲୋଚନା ହେଇଥିବା କଥା କୁହାଯାଉଛି। ଏବଂ ଆସନ୍ତାକାଲି ଯଦି ରଥ ନିର୍ମାଣ କାର୍ଯ୍ୟ କରାଯିବ, କିଭଳି ଭାବରେ କରାଯିବ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବା କଥା ଯାହା ସୂଚନା ମିଳୁଛି। ଏବଂ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ସହିତ ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଏବଂ ଚିତ୍ତରଞ୍ଜନ, ପୂର୍ବରୁ ମଧ୍ୟ ଆମେ କଥା ହେଇଥିଲେ ଗଜପତି ଦିବ୍ୟସିଂହ ଦେବଙ୍କର ଯାହା ପ୍ରେସ୍ ବ୍ରିଫିଂ ଯେମିତି ଭାବରେ ଥିଲା ଏବଂ ତାପରେ ବରିଷ୍ଠ ସେବାୟତଙ୍କ ସହିତ ଯେପରି ଆପଣ କଥା ହେଉଥିଲେ, ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ସହିତ ମଧ୍ୟ ସେମିତି କହୁଥିଲେ, ବାରମ୍ବାର ଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହେଇଯାଉଛି ଯେ ଏବେ ଯଦି କଥା କୁହାଯାଇପାରିବ, ନୀତି ପ୍ରଶାସକଙ୍କ ସହିତ ବୈଠକ ମଧ୍ୟ ହେଇଛି ତିନି ବିଶ୍ୱକର୍ମା ସେବକଙ୍କର, ମୁଖ୍ୟ ବିଶ୍ୱକର୍ମାଙ୍କର, ତେଣୁ କ'ଣ କୁହାଯାଇପାରିବ ଆସନ୍ତା କାଲିଠୁ ନିଶ୍ଚିତ ଭାବରେ ରଥ କାମ ଆରମ୍ଭ କରାଯାଉଛି? ଯଦି କରାଯାଉଛି, କ'ଣ ରହିଛି ପ୍ରକୃତରେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ?
ଇତିଶ୍ରୀ ଦେଖନ୍ତୁ, ଏବେ ବର୍ତ୍ତମାନ ନୀତି ପ୍ରଶାସକଙ୍କର କାର୍ଯ୍ୟାଳୟରେ ବୈଠକ ବସିଥିଲା। ବୈଠକରେ ଉପସ୍ଥିତ ଥିଲେ ପରିଚାଳନା କମିଟିର 8 ଜଣ ସଦସ୍ୟ, ତାଙ୍କ ସହିତ ଥିଲେ ଯେଉଁ ଭୋଇ ସର୍ଦ୍ଦାର ରବି ଭୋଇ, ତିନି ରଥର ମୁଖ୍ୟ ତିନି ବିଶ୍ୱକର୍ମା ଥିଲେ ଏବଂ ବହୁତ ସମୟ ଆଲୋଚନା ଚାଲିଲା ଏବଂ ଆଲୋଚନାରେ ଏବେ ମାତ୍ର ଗୋଟାଏ ମିନିଟ୍ ପରେ ସରିଲା ସମସ୍ତ ବୈଠକ। ତେଣୁ ଏ ବୈଠକରେ ବର୍ତ୍ତମାନ ଆସିଛନ୍ତି ଆମ ସହିତ ଯୋଗ ଦେଉଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଏବଂ ଆସି ପହଞ୍ଚି ଯାଇଛନ୍ତି ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ। କ'ଣ ଆଲୋଚନା ହେଲା, କିଏ କିଏ ବୈଠକରେ ଉପସ୍ଥିତ ଥିଲେ, ଆପଣଙ୍କ ମନରେ କେତେ ଉତ୍ସାହ?
ନିଶ୍ଚିତ ଭାବରେ ଆମ ମନରେ ଉତ୍ସାହ ଜାଗ୍ରତ ହେବା ସ୍ୱାଭାବିକ, କାହିଁକିନା ପ୍ରଭୁଙ୍କର ଏତେ ବଡ଼ କାର୍ଯ୍ୟ ଆମେ ଅକ୍ଷୟ ତୃତୀୟା ପରଦିନ ଠାରୁ, ଅକ୍ଷୟ ତୃତୀୟାଠୁ ଶୁଭ ହେଲା ମାନେ ତା ପରଦିନ କାମ ଆରମ୍ଭ କଥା ଆମେ କରୁନଥିଲୁ। କିନ୍ତୁ ଯେହେତୁ ଏତେ ଦିନ ପଳେଇଛି, ଆମର ଆଜି ନୀତି ପ୍ରଶାସକ ଆମକୁ ଡକେଇକିରି ତାଙ୍କ ସହିତ ଆଲୋଚନା କରିଲେ। କରିଲା ପରେ ଆମେ ସବୁ ତିନି ଜଣ ମୁଖ୍ୟ ମହାରଣା ଭୋଇ ସର୍ଦ୍ଦାର ଯାଇଥିଲେ। ଆଲୋଚନା ପରେ କାଲି ଆସନ୍ତାକାଲିଠାରୁ କିଭଳି ଭାବରେ ପ୍ରଭୁଙ୍କ କାର୍ଯ୍ୟ କରାଯିବ ଏବଂ ଯେଉଁଭଳି ଦିନ ଗୁଡ଼ାକ ଆମ ହାତରୁ ପଳେଇଛି ସେସବୁ ଦିନର କାର୍ଯ୍ୟ ଗୁଡ଼ିକ କିଭଳି ଭାବରେ ପୂରଣ କରାଯିବ ସେ ବିଷୟରେ ଆମର ଆଲୋଚନା ହେଲା ଏବଂ ପରସ୍ପର ଭିତରେ ସାମାଜିକ ଦୂରତା ରକ୍ଷା କରିକିରି ପ୍ରଭୁଙ୍କ କାର୍ଯ୍ୟ ଆସନ୍ତାକାଲିଠୁ ଆରମ୍ଭ କରାଯିବ। ସମସ୍ତେ ଆସିବେ, ମୁହଁରେ ମାସ୍କ ବାନ୍ଧିବେ, ଯାହା ସରକାରଙ୍କ ନୀତି ନିୟମ ରହିଛି ସେହି ଅନୁସାରେ ଆସନ୍ତାକାଲିଠାରୁ ପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ କରାଯିବ।
ଗୋଟେ କଥା କୁହନ୍ତୁ, ଯେଉଁ ବିଧି ମୁତାବକ ଗୋଟାଏ ଗୋଟାଏ ପର୍ଯ୍ୟାୟ କାର୍ଯ୍ୟ ହେଇଥାଏ, ରଥର କାର୍ଯ୍ୟ, ନିର୍ମାଣ କାର୍ଯ୍ୟ, ଆଉ ଗୋଟାଏ ଦିନ ପରେ ଅର୍ଥାତ 6 ତାରିଖରେ ନୃସିଂହ ଚତୁର୍ଦ୍ଦଶୀ ଗୋଜ ଅନୁକୂଳ ରହିଛି, କ'ଣ କେତେ ଦୂର କାର୍ଯ୍ୟ ସମ୍ପନ୍ନ ହେବ, କେମିତି କରିପାରିବେ ଆପଣ?
ହଁ, ନିଶ୍ଚିତ ଭାବରେ ଗୁଜ ଅନୁକୂଳ ଆମର ନୃସିଂହ ଚତୁର୍ଦ୍ଦଶୀ ତିଥିରେ ହେଇଥାଏ। ଯେହେତୁ ଆମର ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ଚାଲିବ, ଗୁଜ କାର୍ଯ୍ୟ ଚାଲିବ, ସବୁ କାର୍ଯ୍ୟ ତାରି ଭିତରେ ହେବ। କ'ଣ କରିବ, ପ୍ରଭୁଙ୍କର ଯାହା ବରାଦ ଥିଲା ସେ ଅନୁସାରେ ହେଉଛି ଏବଂ ଆଗାମୀ କାର୍ଯ୍ୟ ବି ପ୍ରଭୁଙ୍କ ବରାଦ ଯାହା ଥିବ ସେ ଅନୁସାରେ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଆମକୁ ଯାହା କଷ୍ଟସାଧ୍ୟ ହେଲେ ମଧ୍ୟ ଆମର ସବୁ ଲୋକଙ୍କୁ ବର୍ତ୍ତମାନ ଆମେ ଆଜି ରାତି ସୁଦ୍ଧା ଖବର ଦେଲେ ସେମାନେ କେମିତି କାଲି ଆସି ଆମ ପାଖରେ ପହଞ୍ଚିବେ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ ରହିଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି, ଆସନ୍ତା 15 ତାରିଖରେ ପଡ଼ୁଛି ଶ୍ରୀକ୍ଷେତ୍ର ଭଉଁରୀ ଚନ୍ଦନ ଯାତ୍ରାର ଅନ୍ତିମ ଦିବସ, ବାହାର ଚନ୍ଦନ ଯାତ୍ରାର। ସେଦିନ 6ଟି ଚକ 3ଟି ଅଖ ସଂଯୋଗ ହୋଇଥାଏ, ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥାଏ। ତାକୁ କିଭଳି ଭାବେ କରିବେ, ଆଜ୍ଞାମାଳ କିଭଳି ଆସିବ, ଆପଣଙ୍କ କାର୍ଯ୍ୟ କିଭଳି ସମ୍ପନ୍ନ ହେବ, କ'ଣ ଆଶା ରଖିଛନ୍ତି ଆପଣ?
କିଭଳି ଆଜ୍ଞାମାଳ ଆସେ? ପ୍ରଭୁଙ୍କର ଭଉଁରୀ ଦିନ ଗୋଟିଏ ଆଜ୍ଞାମାଳ ଆସେ, ଅକ୍ଷୟ ତୃତୀୟା ଦିନ ଯେଉଁ ଆଜ୍ଞାମାଳ ଆସେ, ତାପରେ ଭଉଁରୀ ଦିନ ଆସେ। ଚାରିଟା ଆଜ୍ଞାମାଳ ଯେମିତି ପ୍ରଭୁଙ୍କର ନୀତିରେ କୌଣସି ଖିଲାପ ହେବନି, ସେ ନୀତିକି ଯେଉଁ ଯେଉଁ କାମ ଗୁଡ଼ିକ ରହିଛି ସେ କାମ ଆମକୁ ନିର୍ଦ୍ଦେଶ ଅନୁସାରେ କରିବାକୁ ଅଛି। ତେଣୁ ଆଗାମୀ ଭଉଁରୀ ତିଥିରେ 15 ତାରିଖରେ ଯେହେତୁ ଭଉଁରୀ, ସେଇ ଅନୁସାରେ କିଭଳି ଭାବରେ ଯୋଡ଼ିଏ ଚକ ଏବଂ ଗୋଟିଏ ଅଖ ସମ୍ପନ୍ନ ହେବ ତାପରେ ବେଶୀ ଗୁରୁତ୍ୱ ଦିଆଯିବ। ଆସନ୍ତାକାଲିଠାରୁ ସେଇ ଅନୁସାରେ ଆମକୁ କାମ କରିବୁ ଏବଂ ଭଉଁରୀ ସୁଦ୍ଧା ଆମେ ଯୋଡ଼େ ଯୋଡ଼େ ଚକ ଗୋଟେ ଗୋଟେ ଅଖ ସାରିବୁ।
ବହୁତ ବହୁତ ଧନ୍ୟବାଦ। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଥିଲେ। ଆମେ ସିଧାସଳଖ ଆସିବା ଏବେ ବର୍ତ୍ତମାନ ଭୋଇ ସର୍ଦ୍ଦାର ରବି ଭୋଇ, ପ୍ରମୁଖ ଭୂମିକା ଆପଣଙ୍କର, କାରଣ ଏବେ ଆପଣଙ୍କ ମନରେ ସବୁବେଳେ ଆପଣଙ୍କ ମନରେ ଗୋଟେ ନିରାଶର ଛାୟା ଥିଲା, କାରଣ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେଇଗଲା, 3 ଖଣ୍ଡ ଧଉରା କାଠ ଶ୍ରୀମନ୍ଦିର ଭିତରକୁ ନେଲେ, ସବୁ ପ୍ରକାର ଆୟୋଜନ ହେଇଗଲା, ଆପଣମାନଙ୍କୁ ସମସ୍ତଙ୍କୁ ଶାଢ଼ୀ ପିନ୍ଧିଆ ହେଲା ବିଶ୍ୱକର୍ମାମାନଙ୍କୁ, ଆପଣଙ୍କର ପ୍ରମୁଖ ଭୂମିକା ଥିଲା, ମନରେ ନୈରାଶର ଛାୟା ଥିଲା। ଏବେ ବର୍ତ୍ତମାନ କେତେ ସାହସ, କେତେ ଆଶା, ଆସନ୍ତାକାଲି କେତେବେଳକୁ ଆପଣମାନେ ରଥ ଖଳାରେ ପହଞ୍ଚିବେ?
ଜୟ ଜଗନ୍ନାଥ। ଆମର କାଲିଠାରୁ ରଥ କାର୍ଯ୍ୟ ଆରମ୍ଭ ଏବଂ ସେଥିପାଇଁ ଆମ ମନରେ ବହୁତ ଖୁସି, ବହୁତ ଆନନ୍ଦ, କାହିଁକିନା ମହାପ୍ରଭୁଙ୍କ ସେବା କାଲିଠାରୁ ଆମେ କରିବା ପାଇଁ ସୁଯୋଗ ପାଇବୁ। ସେଥିପାଇଁ ଆମ ମନରେ ବହୁତ ଆଶା ବାନ୍ଧିକି ଆମେ ଥିଲୁ ଏବଂ ମହାପ୍ରଭୁ ସେ ଆଶା ବି ଆଜି ପୂର୍ଣ୍ଣ କରିଛନ୍ତି।
ଆପଣ ହେଉଛନ୍ତି ଭୋଇ ସର୍ଦ୍ଦାର, କେତେ ଜଣ ଭୋଇ ସେବକ ଲାଗିଥାନ୍ତି? ଯେତିକି ଦିନ ଗ୍ୟାପ୍ ହେଲାଣି, ଯେତିକି ଦିନ ଫରକ ହେଇଗଲାଣି ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ଭିତରେ, ଏ କାମକୁ ସମ୍ପାଦିତ କରିବା ପାଇଁ ଆଉ କେତେ ଜଣ ଏକ୍ସଟ୍ରା ଲାଗିବେ? କ'ଣ କ'ଣ ଆପଣଙ୍କର ନୀତି ପ୍ରଶାସକଙ୍କ ପାଖେ ଦାବି ରହିଲା? ନୀତି ପ୍ରଶାସକ କ'ଣ ଆପଣଙ୍କୁ ଅନୁରୋଧ କଲେ, କିଭଳି ବିଧି ମୁତାବକ କାର୍ଯ୍ୟ ହେବ?
ଆମର ପ୍ରଥମତଃ ଆମର ଚାଳି ଆଗ ବ୍ୟାରିକେଡ଼ କରାଯିବ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସବୁ କାର୍ଯ୍ୟ କରିବୁ। ଏବଂ କାଲି ଆମର ଯେଉଁଟାକି ଆଉ କମିଯାଇଛି, ପହରଦିନ ରହୁଛି ନିଶ୍ଚୟ ଚତୁର୍ଦ୍ଦଶୀ, ସେଥିପାଇଁକା ବି ଆମର କାଠ ବି ଅରମୁଣ୍ଡି କାଠ ବି ପକାଯିବ, ଯେଉଁଟାକି 4ଟା 5ଟା ଲେଖେ 15ଟା କାଠ 3 ରଥର ଖଳାରେ ପକାଯିବ। ଏବଂ ଫାଶୀ କାଠ ବି ଆମର ମହଜୁଦ ଅଛି, ଯେଉଁଟାକି କର୍ତ୍ତି ସେବକମାନେ କାଲି କାଟି ସାରିବା ପରେ ସେ କାର୍ଯ୍ୟ ବି କାଲି ମହାରାଣା ସେବକମାନେ ଅନୁକୂଳ କରିସାରିବା ପରେ ସେ ତୁମ୍ଭ ବଳା କାର୍ଯ୍ୟ କାଲି ଅନୁକୂଳ କାଲି କରାଯିବ। ଏବଂ ଯଥାଶୀଘ୍ର ଯେଉଁଟାକି ରହୁଛି କମ୍ ସମୟ ଭିତରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ କେମିତି ସୁରୁଖୁରୁରେ ହେବ ଏବଂ ମହାପ୍ରଭୁ ହିଁ ତାଙ୍କ କାର୍ଯ୍ୟ ସେ
ବର୍ତ୍ତମାନ ସୁଦ୍ଧା ଦଶମ ପର୍ଯ୍ୟାୟ ରଥ କାଠ ପହଞ୍ଚି ଯାଇଛି ଶ୍ରୀକ୍ଷେତ୍ରରେ। କେତେ ଖଣ୍ଡ ରଥ କାଠ ପହଞ୍ଚିଛି, ଆଉ କେତେ ଖଣ୍ଡ ରଥ କାଠ ଆସିବା ପାଇଁ ବାକି ଅଛି?
ଆଉ 15 ଖଣ୍ଡ ରଥ କାଠ ବର୍ତ୍ତମାନ ବାକି ଅଛି, ଆଉ ସବୁ କାଠ ପହଞ୍ଚି ସାରିଛି ବର୍ତ୍ତମାନ ରଥ ଖଳାରେ। କର୍ତ୍ତେ ଏବେ ଆମ କରରେ କଟା ଚାଲିଛି କର୍ତ୍ତକଳରେ ଏବଂ ସବୁ ମହଜୁଦ ଅଛି। ମା କୌଣସି ପ୍ରକାର
ଭୋଇ ସର୍ଦ୍ଦାର ରବି ଭୋଇ ମନରେ କେତେ ଉତ୍ସାହ, କାରଣ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯେଉଁ ପ୍ରାଥମିକ ପର୍ଯ୍ୟାୟ ରଥ ନିର୍ମାଣର କାର୍ଯ୍ୟ ହେଇପାରିନଥିଲା, କେତେ ନୈରାଶ ଥିଲା, କେତେ ଉତ୍ସାହ ମନରେ ଆପଣଙ୍କର?
ଆମ ମନରେ ବହୁତ ଉତ୍ସାହ, ବହୁତ ଆନନ୍ଦ। ମହାପ୍ରଭୁଙ୍କର ଏଇ ଦିନ ପାଇଁକା ଆମେ ସବୁ ଅପେକ୍ଷା କରିକି ଥିଲୁ। ଆଜି ଆମ ମନରେ ବହୁତ ଆନନ୍ଦ ଏବଂ ମହାପ୍ରଭୁଙ୍କ ସେବାରେ ଆମେ ଗୋଟେ ମିନିଟ୍ ହିଁ ହେଳା କରିବୁନି। ଆମେ ସଦାବେଳେ ଯାହା ବି ଯେଉଁ ସମୟରେ ମହାରାବଣଙ୍କୁ ଯାହା ବି ଯୋଗେଇବା କଥା ପ୍ରତି ମୁହୂର୍ତ୍ତ ପ୍ରତି ସମୟ ହିଁ ଆମେ ଯୋଗେଇ ଚାଲିବୁ। ଉପରେ ଯେତେବେଳେ ଖଞ୍ଜିବା କଥା ପ୍ରତି ମୁହୂର୍ତ୍ତରେ ବି ଖଞ୍ଜିକିରି ଆମେ କଣ୍ଟା ଯେଉଁ କଣ୍ଟା ବାଡ଼ିବା କଥା ସବୁ ଯେଉଁ ସମୟରେ ଯାହା ହେବା କଥା ଠିକ୍ ସେଇ ସମୟରେ କାର୍ଯ୍ୟ ଆମେ କରିବୁ।
ବହୁତ ବହୁତ ଧନ୍ୟବାଦ ରବି ଭୋଇ। ଇତିଶ୍ରୀ ସବୁଠାରୁ ବଡ଼ କଥା ହେଉଛି ଯେଉଁ ସେବକମାନେ, ଯେଉଁ ସେବାୟତଙ୍କ ଭିତରେ ନିରାଶର ଛାୟା ଥିଲା, ମହାରଣା ସେବକମାନେ, ବିଶ୍ୱକର୍ମା ମାନେ ଯିଏ ମୁଖ୍ୟତଃ, ଯିଏ ପୁରୋଧା ମୁଖ୍ୟତଃ ଏବଂ ଭୋଇମାନେ ଯେଉଁମାନଙ୍କ ଦ୍ୱାରା ଏ କାମ ହେଇପାରିବ, ସମ୍ପାଦିତ ହେଇପାରିବ, ଦରଜି ସେବାୟତମାନେ, କଭାର ସେବାୟତମାନେ, ଯେତେ ଜଣ ନିଯୁକ୍ତ ଥାଆନ୍ତି ଶହ ଶହ ସଂଖ୍ୟାରେ ରଥ ନିର୍ମାଣ କାର୍ଯ୍ୟରେ ସମସ୍ତଙ୍କ ଭିତରେ ଗୋଟେ ଦୁଃଖ, ସମସ୍ତଙ୍କ ଭିତରେ ଗୋଟେ ଗ୍ଲାନି, ସମସ୍ତଙ୍କ ଭିତରେ ଗୋଟେ ନୈରାଶର ଛାୟା ଥିଲା। ଏବେ ବର୍ତ୍ତମାନ ସମସ୍ତଙ୍କ ଭିତରେ ଖୁସିର ଲହରୀ। ଆସନ୍ତାକାଲି ସକାଳୁ 8ଟାରେ ହେବ ରଥଖଳା ଚଳଚଞ୍ଚଳ, ସକାଳେ 8ରୁ ତା ପୂର୍ବରୁ ଏତେ ଉତ୍ସାହିତ ଅଛନ୍ତି, ରାତିରେ ଆଜି ନିଦ ହେବନି ସେବାୟତମାନଙ୍କୁ, ସେମାନେ ପହଞ୍ଚିଯିବେ ରଥ ଖଳାରେ।
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଆପଣ ଯେମିତି ବଡ଼ ସୂଚନା ଗୋଟେ ଦିଆଯାଉଛି, ଆସନ୍ତାକାଲି ସକାଳ 8ଟାରେ ରଥ ଖଳାରେ ପହଞ୍ଚିଯିବେ ବିଶ୍ୱକର୍ମା ସେବକମାନେ।
ପୁଣି ଠକ୍ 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 ନିହଣର ଶବ୍ଦ ଶୁଭିବ ଏଇ ରଥ।
ମୁଖ୍ୟ ବିଶ୍ୱକର୍ମା ଯେତେବେଳେ ଯେମିତି କହୁଛନ୍ତି ନନ୍ଦିଘୋଷ ରଥର ଆପଣ ଯେଭଳି ଭାବରେ କଥା କରୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଇଏ ଗୋଟେ ବଡ଼ ଖବର ଯଦି କୁହାଯାଇପାରିବ, ଖୁସିର ଖବର ଯାହା କୁହାଯାଏ ଯେ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ଯଦି ଟିକେ ସନ୍ଧ୍ୟାବେଳୁ ଯେଉଁଭଳି ଭାବରେ ଇଏ ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ଇଏ କଥାବାର୍ତ୍ତା ଚାଲିଥିଲା, ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନଙ୍କ ମଧ୍ୟରେ ବୈଠକ ହେଇଥିଲା, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଏକମତ ହେଇଥିଲେ ଏ ନେଇକି, ଯେହେତୁ ରଥ ନିର୍ମାଣ କାମ ଗୋଟେ ଧାର୍ମିକ କାର୍ଯ୍ୟ ନୁହେଁ, ଇଏ ଗୋଟେ ଶ୍ରମିକ କାମ ଏବଂ ଇଏ ଗୋଟେ ହେଉଛି କେବଳ ରଥ ନିର୍ମାଣ କାମର ଆରମ୍ଭ କରାଯିବ। ତେଣୁ ଯେହେତୁ ପୁରୀ ଗ୍ରୀନ ଜୋନ୍ ଭିତରେ ଆସୁଛି, ତେଣୁ ଆରମ୍ଭ କରାଯାଇପାରିବ, ଏଇଭଳିଆ ନୀତି ଅନୁମତି ଅଛି। ତେଣୁ ଏଇ ଶ୍ରମ କାମ ବା ନିର୍ମାଣ ଭିତ୍ତିକ କାର୍ଯ୍ୟ ଯେତେବେଳେ ଅନୁମତି ଅଛି ପୁରୀରେ କରାଯାଇପାରିବ। ସେଥିପାଇଁ ସୁପାରିଶ କରାଗଲା ରାଜ୍ୟ ସରକାରଙ୍କୁ ଯେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ ଆସନ୍ତାକାଲିଠାରୁ, ନହେଲେ ଏମିତି ବି ବହୁତ ଡେରି ହେଇଗଲାଣି ରଥ ନିର୍ମାଣ କାର୍ଯ୍ୟର। ଏବଂ ୟାର ଆଉ ଗୋଟେ ପାଦ, ପ୍ରଶାସନିକ ଯେଉଁ ଅଧିକାରୀ ଥିଲେ ତାଙ୍କ ସହିତ ଯେତେବେଳେ ବିଶ୍ୱକର୍ମା ସେବକ ବା ତିନି ରଥର ମୁଖ୍ୟ ବିଶ୍ୱକର୍ମା ମାନଙ୍କର ବୈଠକ ବସିଥିଲା ଏବଂ ତାପରେ ଯାହା ସମ୍ପୂର୍ଣ୍ଣ ଭାବରେ ଚିତ୍ତରଞ୍ଜନ ଯେମିତି କଥାବାର୍ତ୍ତା କରୁଥିଲେ ଯେ ଆସନ୍ତାକାଲି ସକାଳ 8ଟାରୁ ହିଁ ରଥ ଖଳାରେ କାମ ଆରମ୍ଭ ହୋଇଯିବ, ଇଏ ଆଶା ନିଶ୍ଚିତ ଭାବରେ କରିବା।